ଆରେ ଶୁଣୁଛ? ଆରେ ଶୁଣୁଛୁ ନା ନାଇଁ ମ?
କ'ଣ ହେଲା?
ମୋ ସାଙ୍ଗମାନଙ୍କୁ କହିନଥିଲି, ସେମାନେ ଚାରି ଚାରିଟା କଲେଜରୁ ଫର୍ମ ନେଇ ଆସିଛନ୍ତି, ସବୁଗୁଡ଼ାକ ଏକଦମ ଟପ୍ ଟପ୍ ୟୁନିଭର୍ସିଟି। ତମେ ତ ଜାଣିଛ, ବାପା ଠିକ୍ ସମୟରେ ପଇସା ପଠାଇ ପାରିଲେନି ବୋଲି ରେଭେନ୍ସା କଲେଜରେ ମୋର ପାଠପଢ଼ା ଅଧାରେ ବନ୍ଦ ହେଇଗଲା। ହେଲେ ଆମ ସମୀର ପଢ଼ିବ।
ହଁ, ଦେଖ ତମ ଯୋଗ୍ୟ ପୁଅ ରାଜି ହେଉଛି କି ନାହିଁ।
ସମୀର, ସମୀର!
ହଁ ବାପା।
ଏନେ କୋଉ କଲେଜରେ ପାଠ ପଢ଼ିବୁ ମୋତେ କହ, ଯାହା ଖର୍ଚ୍ଚ ହେବ ମୁଁ କରିବି। ତୁ ଗାଁରେ ରହିଲେ ସାଙ୍ଗମାନଙ୍କ ସହିତ ମିଶି ତୋ ଜୀବନଟା ଏକଦମ ମାଟି ହେଇଯିବ।
ବାପା, ମାଟି ନଥିଲେ ଗଛ କେମିତି ଉଠିବ? ଆଗ ମାଟି, ତାପରେ ଗଛ।
ମାନେ?
ତା ମାନେ ମୁଁ ଏବେ ମାଟି। ଆପଣ ମାଟିରେ ଯୋଉ ମଞ୍ଜି ପୋତିବେ ସେଇ ଗଛ ହବ। ମାଟି ସିନା କିଛି କହେନି, କିନ୍ତୁ ଚୁପ୍ ବି ରହେନି।
ଚୁପ୍ କର। ତୁ କୋଉ କଲେଜରେ ପାଠ ପଢ଼ିବୁ ମୁଁ ସେ କଥା ଜାଣିବାକୁ ଚାହୁଁଥିଲି, ତୋର ଉପଦେଶ ନୁହେଁ।
କ'ଣ ହବ ଏ ଘରର ଭବିଷ୍ୟତ? କ'ଣ ହବ ଏ ପିଲାମାନଙ୍କର ଭବିଷ୍ୟତ? ମୁଁ ଆଗକୁ କିଛି ଭାବି ପାରୁନି।
ବୋଉ, ତୁ ବ୍ୟସ୍ତ କାହିଁକି ହଉଛୁ? ଠାକୁର ଅଛନ୍ତି ପରା, କିଛି ନା କିଛି ହେଇଯିବନି।
ମୋ ଲକ୍ଷ୍ମୀ ପ୍ରତିମା ଭଳି ଝିଅର ଯେତେବେଳେ ବାହାଘର ହେଇପାରୁନି, ଆଉ ଛାୟା କଥା ଚିନ୍ତା କରିବେ କେମିତି? ଆଚ୍ଛା ମା, ଆମ ଦି ଜଣଙ୍କୁ ଏମିତି ଗୋଟେ ଉପାୟ ମିଳିବନି ଯେମିତି ଆମେ ଦୁହେଁ ମିଶି ଘରର ଭାଗ୍ୟକୁ ବଦଳେଇ ଦେଇପାରିବା?
ମୋ ମୁଣ୍ଡକୁ ତ କିଛି ପଶୁନି, ମୁଁ ବା କ'ଣ କରିପାରିବି?
ତୁ ପାରିବୁ ମା, ତୁ ନିଶ୍ଚିନ୍ତ ପାରିବୁ। ଯଦି ଗୋଟେ ଭଲ ମଣିଷ ଆମକୁ ମିଳିଯାଆନ୍ତା, ତତେ ବୋହୂ କରି ନିଅନ୍ତା, ତତେ କେତେ ଭଲ ପାଆନ୍ତା ଆଉ ଆମକୁ ଏ ଧାର କରଜରୁ ମୁକ୍ତି ଦିଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। ସତରେ ସେମିତି ଦେବପୁରୁଷ ଏ ଗାଁରେ କି ଆଖପାଖ ଗାଁରେ କ'ଣ ମିଳିବ?
ବୋଉ, ମୁଁ ମୋ ବାପା ବୋଉ ଭାଇ ଭଉଣୀ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ଗାଁରେ ସେମିତି କେହି ଲୋକ ଅଛନ୍ତି, ତାହେଲେ ମୁଁ ବାହା ହେବା ପାଇଁ ବିଚାର କରିବି।
ତୋର ବିଚାର କରିବା ପର୍ଯ୍ୟନ୍ତ ଆମର ଆୟୁଷ ରହିବରେ ମା? ଟିକେ ଚିନ୍ତା କର। ଗୋଟେ ଭଲ ପ୍ରସ୍ତାବ ଅଛି ମା। ସେ ତୋତେ ବାହା ହବ, ବହୁତ ଭଲ ପାଇବ, ଆଉ ଆମ ଘରର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଏମିତି କିଏ ଅଛି?
ଭାଗବତରେ ପରା ଲେଖା ଅଛି, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ତୁ ପରା ତୋ ଜେଜେମାକୁ ଭାଗବତ ପଢ଼ିକି ବୁଝଉ, ଆଉ ମୁଁ ତୋତେ କ'ଣ ବୁଝେଇବି?
ହଁ ଯେ, ହେଲେ ଏମିତି କିଏ ଲୋକ ଅଛି ଯେ ଗୋଟେ ହତଭାଗିନୀ ଉଆଁସୀ କନ୍ୟା ଜାଣିବି ମୋତେ ବାହା ହବ?
ଅଛି ମା, ଅଛି। ତୁ ଟିକେ ସମୟ ନେ, ଚିନ୍ତା କର।
ଚିନ୍ତା କ'ଣ କରିବି? ମୁଁ କ'ଣ ଏ ଘରର କେହି ନୁହଁ? ମୁଁ କ'ଣ ସବୁବେଳେ ସମସ୍ତଙ୍କ ଦୁଃଖର କାରଣ ହେବି? ମୁଁ ମୋ ପରିବାର ପାଇଁ କ'ଣ କିଛି କରିପାରିବିନି? ମୋତେ କହ ବୋଉ, ସେ କିଏ?
ସେ କଥା ଛାଡ଼, ପରେ କଥା ହେବା।
କହ ନା ବୋଉ।
ଯଦି ମୋତେ କଥା ଦେଇକି ପରେ ରାଜି ନହେଲୁ, ତାହେଲେ କଥାଟା ମରଣ ଠାରୁ ଘୋଷଡ଼ା ବଳିଯିବ। ଲହୁ ଲୁହାଣ ହେଇ ଆଣ୍ଠୁଗଣ୍ଠି ଛିଡ଼ିବା ସାର ହବ।
ନାଇଁ ବୋଉ, ମୁଁ ମୋ ଦିଦିଟା ମା ଆଗରେ ଭୁଲ କଥା କହିପାରିବିନି। ମୁଁ ମୋ ପରିବାର ପାଇଁ ସବୁକିଛି କରିବାକୁ ରାଜି ଅଛି।
ସିଏ ହେଉଛି ଆମ ଗାଁ ମହାଜନ। ତୁ ଚାହିଁଲେ ଆମ ଦୁଃଖ ସବୁ ଚାଲିଯିବ ରେ ମା।
ହଁ ଯେ ବୋଉ, ମୁଁ ଏ ଘର ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି। ହେଲେ ତୁ ଯୋଉ ମହାଜନ କଥା କହୁଛୁ, ସେ ମୋ ବାପା ସମାନ। ଲୋକେ ତାଙ୍କ ବିଷୟରେ ବହୁତ କଥା କୁହନ୍ତି। ସେ କୁଆଡ଼େ ସବୁବେଳେ ନିଶାରେ ଗଡ଼ୁଥାନ୍ତି। ଗୋଟେ ପୁରୁଷ ପାଖରେ ଯାହା ସବୁ ଗୁଣ ଥିବା ଦରକାର, ତାଙ୍କ ପାଖରେ କିଛି ନାହିଁ।
ମୁଁ ବି ଚାହୁଁନି ମା ତୋ ଜୀବନ ବର୍ବାଦ ହେଇଯାଉ ବୋଲି, ସାରା ଜୀବନ ଆମ ସୁଖ ପାଇଁ ମହାଜନ ଘରର ରଢ଼ ନିଆଁରେ ଜଳୁ ବୋଲି। ସେଇଥିପାଇଁ ମୁଁ ତା ନାଁ କହୁନଥିଲି।
ବାପା କ'ଣ ଚାହୁଁଛନ୍ତି?
ବାପା ତ କେବେଠୁ ସ୍ଥିର କରିସାରିଛନ୍ତି। ସେ ମୋତେ କହୁଛନ୍ତି ମୁଁ ଏକଥା ଲକ୍ଷ୍ମୀକୁ କହିପାରୁନି, ତମେ କୁହ। କିନ୍ତୁ ମୁଁ କ'ଣ କରିବି? ମୁଁ ବି ତ ଗୋଟେ ମା। ଜାଣୁ ଜାଣୁ ଲକ୍ଷ୍ମୀ ପ୍ରତିମାଟିକୁ ଗୋଟେ କଦାକାର ହାତରେ ଟେକିଦେବି ନା? ପିଲାମାନଙ୍କ ପାଠପଢ଼ା ପଛେ ବନ୍ଦ ହେଇଯାଉ, ମହାଜନ ଆମ ଘର ନିଲାମ କରିନଉ, ଆମେ ଗାଁ ଛାଡ଼ିଦେବା, କିନ୍ତୁ ମୁଁ ତା ହବାକୁ ଦେବିନି। ଖାଲି ତୁ ରାଜି ହେଇଗଲୁ ବୋଲି ମୁଁ ଏ ପ୍ରସ୍ତାବଟା ଦେଲି। ଏବେ ସବୁ ତୋ ହାତରେ ମା। ତୁ, ତୋ ବାପା, ତୋ ଜେଜେମା ଯାହା କରିବ, ମୋର ବା ଚାରା କ'ଣ ଅଛି? ମୁଁ ବି ଚାହୁଁନି ମା ତୋ ଜୀବନ ବର୍ବାଦ ହେଇଯାଉ ବୋଲି, ସାରା ଜୀବନ ଆମ ସୁଖ ପାଇଁ ମହାଜନ ଘରର ରଢ଼ ନିଆଁରେ ଜଳୁ ବୋଲି। ସେଇଥିପାଇଁ ମୁଁ ତା ନାଁ କହୁନଥିଲି। ବାପା ତ କେବେଠୁ ସ୍ଥିର କରିସାରିଛନ୍ତି।
ବାପା ତ କେବେଠୁ ସ୍ଥିର କରିସାରିଛନ୍ତି। ସେ ମୋତେ କହୁଛନ୍ତି, ମୁଁ ଏକଥା ଲକ୍ଷ୍ମୀକୁ କହିପାରୁନି।
ନୀତି ଫୁଟି ନୀତି ଝରେ ଜୀବନ ସେଫାଳି, ତଥାପି ସେ ଜାଳୁଥାଏ ସ୍ନେହ ଦିବାଳି। ଆଶା ମରିଚିକା ସ୍ୱପ୍ନ ବାଲି ଘର ହେଲେ ଜିତୁଥାଏ ମନ ସଭିଙ୍କର। ହାରିଯାଏ କହିବାକୁ ନିଜକୁ ସିଏ କଳଙ୍କହୀନ।
କିନ୍ତୁ ମୁଁ କ'ଣ କରିବି? ମୁଁ ବି ତ ଗୋଟେ ମା। ଜାଣୁ ଜାଣୁ ଲକ୍ଷ୍ମୀ ପ୍ରତିମାଟିକୁ ଗୋଟେ କଦାକାର ହାତରେ ଟେକିଦେବି?
ମା, ମୋ ଆଖି ଫିଟିବା ଆଗରୁ ତ ତୁ ଚାଲିଗଲୁ। ନା ତତେ ଦେଖିଛି, ନା ତୋଠୁ ପଦେ କଥା ଶୁଣିଛି। ତୁ ଜନ୍ମ କରି ଅଲିଖିତ କରି ଚାଲିଗଲୁ ଯେ ମୋ ପିଲାବେଳୁ ହେଇଗଲି ଅଲକ୍ଷଣୀ। ମୋ ପାଟି ଫିଟି ନଥିଲା, ହେଲେ ସମସ୍ତେ କହିଲେ ଇଏ ତା ମା ମୁଣ୍ଡ ଖାଇଛି। ତୁ କହ, ଗୋଟାଏ ଦିନକର ଛୁଆର ଭାଗ୍ୟରେ କଣ ତା ମା ବନ୍ଧା? ମତେ ଅମାବାସ୍ୟା ରାତିରେ ଜନ୍ମ ଦେଲୁ, ମାରିଦେଲୁନି କାହିଁକି? ବର୍ତ୍ତମାନ ଏ ଘରର ପରିସ୍ଥିତି ଯାହା, ତୋ ଭଳି ଜଣକୁ ନେଇ ସାରିଲା ପରେ ମତେ ଖୋଜୁଛି। କାଠରେ ଚଢି ସାରିଥିବା ବଳି ଯେତେ କାନ୍ଦିଲେ ବି ତା କଥା କିଏ ଶୁଣେ? ଖଣ୍ଡା ତ ଆଗରୁ ଉଠି ସାରିଥାଏ। ତା ଆଗରେ ନିରୀହ ବଳିର ବ୍ୟାକୁଳତା କେହି ବୁଝିପାରନ୍ତିନି। ମତେ ଆଶୀର୍ବାଦ କର ମା, ତୋ ପରେ ଏ ଘରେ ମୁଁ ହିଁ କାମରେ ଆସିବି। ତୁ ତ ମରିଗଲୁ, ତରିଗଲୁ, କିନ୍ତୁ ମୁଁ ସାରା ଜୀବନ ମରି ମରି ବଞ୍ଚିବି।
ସେ ଲକ୍ଷ୍ମୀଟା କଥା ଭାରି ମନେ ପଡୁଛି ରେ।
ଲକ୍ଷ୍ମୀ ମା ବାହା ହେଇକିରି ଆପଣଙ୍କ ଘରକୁ ଆସୁଛନ୍ତି।
ମଣିମା, ଗ୍ରହଣ କରିବା ହୁଅନ୍ତୁ।
ରଘୁମା, ମୋର ଆଉ ଦରକାର ନାହିଁ।
କି କଥା ଆଜ୍ଞା, ସାରା ସମୁଦ୍ର ପିଉଥିବା ରମତା ଯୋଗୀ ଆଜି ଥାଳ ଫୋପାଡ଼ି ଦେଲେ।
ଏବେ ଶଙ୍କରା, ତୁ କେବେ ମନେ ମନେ ପ୍ରେମ କରିଛୁ? କୋଉ ଝିଅକୁ ତକିଆ ଭାବି ରାତିରେ ସ୍ୱପ୍ନ ଦେଖିଛୁ ନା ଦେଖିବୁ? ତୁଟା ଶଳା ନିହାତି ମରହଟିଆଟା।
ହଜୁର, ବେଙ୍ଗ ପେଟରେ କଣ ଘିଅ ହଜମ ହବ ହଜୁର?
ଆବେ, ପିଇବା ପରେ ଯୋଉ ଘିଅ ବଳୁଛି ତାକୁ ସବୁ ପିଉଛି କିଏ?
ଟିକିଏ ଟିକିଏ ଆପଣଙ୍କୁ ପ୍ରସାଦ ତ ଆଜ୍ଞା।
ବୁଝିଲୁ ଶଙ୍କରା?
ହଜୁର।
ଗୋଟାଏ ରାତି ଗୋଟାଏ ଦିନ ବିତିଗଲା, ନା ଅମର ଆସିଲା ନା ତା ସ୍ତ୍ରୀ। ଏଇ ଶଙ୍କରା।
ହଜୁର।
ଏବେ ଦେଖିଲୁ ଆକାଶରେ ସେ ଜହ୍ନଟା କେମିତି କଇଁ ପାଇଁ ଖାଲି ଟହଳ ବିକଳ ହଉଛି, ହେଲେ କଇଁର ହୋଲ ନାହିଁ କି ଢୋଲ ନାହିଁ।
ସିଏ ଯିବ କୁଆଡେ ହଜୁର? ପାରା ତ ସୁନା ଦାନା ଗିଳିଛି, ବେଳ ହେଲେ ପୁଣି ଆସିବନି।
କିଛି ଗୋଟେ କର ରେ ଶଙ୍କରା, ସେ ଲକ୍ଷ୍ମୀଟା କଥା ଭାରି ମନେ ପଡୁଛି ରେ। ତାରି କଥା ଭାବିଲା ବେଳକୁ ଦିନ ସରୁନି କି ରାତି ବି ସରୁନି। ରାତିରେ ତାରି କଥା ଭାବିକି ଖାଲି ମୁଁ ବିଳି ବିଳେଇ ହଉଛି। କିଛି ଭଲ ଲାଗୁନି ରେ, ଘରେ ମୋର ମନ ଲାଗୁନି।
ଭାବନ୍ତୁ ଭାବନ୍ତୁ ହଜୁର, ଭାବନ୍ତୁ। ଲକ୍ଷ୍ମୀ ମାଙ୍କ ବିଷୟରେ ଆପଣ ଯେତେ ଭାବିବେ, ସିଏ ସେତେ ଆପଣଙ୍କ ମନ ଭିତରେ ଜାଗା ତିଆରି କରିବେ। ଆଉ ଥରେ ଯଦି ଜାଗା ତିଆରି କରିଦେବେ, ତାପରେ ତ ମନକୁ ମନ ଆସିକି ଆପଣଙ୍କ ହାତରେ ଧରା ଦେବେ ଆଉ।
ଆବେ ଶଙ୍କରା, ମୋ ଭାବିବା କଥା ଛାଡ଼, ଏଣିକି ତୁ ଭାବ କେମିତି ସେ ଲକ୍ଷ୍ମୀ ତୋ ମହାଜନ ଘରେ କୂଳ ପ୍ରଦୀପ ହେଇ ହୁତୁ ହୁତୁ ହେଇକି ଜଳିବ। ତା ନହେଲେ ତୋ ପାଉଣା ଗଲା। ସାରା ଜୀବନ ଯଦି ଏମିତି ପାଉଣା ପାଇବାକୁ ଚାହୁଁଛୁ, ତାହେଲେ ଶୀଘ୍ର କିଛି ଗୋଟେ କର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ହଜୁର। ଠାକୁରାଣୀ କି ଆପଣ ମୋଟେ ଜାଣିନାହାନ୍ତି। ସିଏ ଥରେ ଆପଣଙ୍କୁ କଥା ଦେଇଛନ୍ତି ମାନେ ଯେନ ତେନ ପ୍ରକାରେ ସିଏ ଆପଣଙ୍କ କଥା ରଖିବା କଥା ରଖିବେ ନା ଆଉ। ମଣିଷର ଲୋଭ ବିଷୟରେ ତ ଆପଣ ଅବଗତ। ଥରେ ଲୋଭ ଗ୍ରାସିଛି ମାନେ ସିଏ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବେ ଲକ୍ଷ୍ମୀକୁ ଆଣି ଆପଣଙ୍କ ହାତରେ ଦେବା ପାଇଁ। ଆପଣ ଜମା ଚିନ୍ତା କରନ୍ତୁନି, ସେଥିପାଇଁ ମୁଁ ଅଛି ଆଉ ଠାକୁରାଣୀ ଅଛନ୍ତି। ଆପଣ ଖାଲି ସ୍ୱପ୍ନ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ସ୍ୱପ୍ନ। ଲକ୍ଷ୍ମୀ ବାହା ହେଇକିରି ଆପଣଙ୍କ ଘରକୁ ଆସୁଛନ୍ତି। ଲକ୍ଷ୍ମୀ ମା ଆପଣଙ୍କର ସେଜ ବନେଇ ଦଉଛନ୍ତି। ଲକ୍ଷ୍ମୀ ମା ଆପଣଙ୍କର ଗୋଡ଼ ମୋଡ଼ି ଦଉଛନ୍ତି। ରୋଷେଇ କରି ଖାଇବାକୁ ଦଉଛନ୍ତି ଆଉ ଖାଇବା ଜାଗାରେ ଆପଣଙ୍କୁ ବିଞ୍ଚି ଦଉଛନ୍ତି। ଧୋଇ ହେଇ ସାରିଲା ପରେ ତାଙ୍କ କାନିରେ ଆପଣଙ୍କ ମୁହଁକୁ ସେ ପୋଛି ଦଉଛନ୍ତି।